ବିପଦ ସଂକେତ ଉପରେ ଜଳକା, ଆତଙ୍କିତ ନଈକୂଳିଆ ଗ୍ରାମବାସୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ମଧ୍ୟଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ପୁଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ 5.70 ମିଟରରେ ଜଳ ପ୍ରବାହିତ ହେଉଛି, ଯାହାଫଳରେ ବନ୍ୟା ଆଶଙ୍କା ଉପୁଜୁଛି। ଯଦି ଏଭଳି ବର୍ଷା ଲାଗି ରୁହେ, ତାହେଲେ ବସ୍ତା ବ୍ଲକର ମଥାନୀ, ବାହାରଦା, ଦୁଧହଂସା, ସଦାନନ୍ଦପୁର, ବରୁଣଗଡ଼ିଆ, ଚକୁରାଇ, ଦରିଡ଼ା, ଗଡ଼ିପଦା, ରାଉତପଡ଼ା ସମେତ ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରଭାବିତ ହେବା ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଆମ ସହିତ ଯୋଡ଼ିଛନ୍ତି। ଶମ୍ଭୁନାଥ, ବର୍ତ୍ତମାନ କ୍ଷେତ୍ରରେ ସ୍ଥିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ ନଦୀର ଜଳସ୍ତର କେତେ ରହିଛି ଏବଂ ପ୍ରଶାସନିକ ସ୍ତରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ସୋନାଲି, ଦେଖନ୍ତୁ, ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଯୋଉ ଜଳକା ନଦୀର ଜଳସ୍ତର ଯଦିଓ ଆମେ କହିପାରିବା ଧୀରେ ଧୀରେ ବଢି ବଢି ଯୋଉ ବିପଦ ସଂକେତ ରହିଥିଲା 5.50 ମିଟର ରହିଥିଲା, ଯଦି 2ଟା ସୁଦ୍ଧାର ଆମ ପାଖରେ ଯୋଉ ରିପୋର୍ଟ ଥିଲା 5.70 ମିଟର ଜଳ ପ୍ରବାହିତ ହେଉଥିଲା, ଯାହାଫଳରେ ପ୍ରଶାସନିକ ସ୍ତରରେ ଯଦି ଆମେ କହିପାରିବା ଯୋଉ ତହସିଲଦାର ରହିଛନ୍ତି ବା ଜଳସେଚନ ବିଭାଗର ଯୋଉ ରହିଛନ୍ତି ସମସ୍ତ ବନ୍ଦୋବସ୍ତ ହେଇଛି। କାହିଁକି ନା ଇଏ ଆଗରୁ ଯୋଉ ଜଳସ୍ତର ପୁଣି ବଢିଥିଲା, ବିପଦ ସଂକେତ ଟପିଥିଲା, ସେ ସ୍ତରରେ ବି ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଥିଲା। ପୁଣି ଇଏ ଗୋଟେ ଲଗାତାର ଯେହେତୁ ବେଶୀ ଧରଣର ବର୍ଷା ହେବାର ଯାହା ସମ୍ଭାବନା ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ, ସେଥିପାଇଁ ସମସ୍ତ ଭାବରେ ସତର୍କିତ ରହିଛନ୍ତି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କିତ କରିଦିଆଯାଉଛି ଏବଂ ତହସିଲଦାର ଏବଂ
ଶମ୍ଭୁନାଥ, କେଉଁ କେଉଁ ବର୍ତ୍ତମାନ ଅଞ୍ଚଳ ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଛି?
ନିଶ୍ଚିତ ଭାବରେ ଯଦିଓ ସୋନାଲି କହିପାରିବା, ଯଦି ଏଇଭଳି ଭାବରେ ପାଣି ଧୀରେ ଧୀରେ ବଢିବ ଏବଂ ନଦୀରୁ ଯୋଉ ଯଦିଓ ପାଣି ବାହାରିବ, ତାହେଲେ ନିଶ୍ଚିତ ଭାବରେ ଯୋଉ ବସ୍ତା ପଞ୍ଚାୟତର ରହିଛି ପାଖାପାଖି 10ଟି ପଞ୍ଚାୟତ ଏବଂ ସଦର ବ୍ଲକରେ ଯୋଉ ସଦରରେ ଯୋଉ ରହିଛି ଦୁଇଟି ପାଖାପାଖି ଦୁଇଟି ପଞ୍ଚାୟତ, ସେ ଦୁଇଟି ପଞ୍ଚାୟତ ଜଳମଗ୍ନ ହବାର ଯଦିଓ ଆମେ ନିଶ୍ଚିତ ଭାବରେ କହିପାରିବା, ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଯୋଉ ମଥାନୀ, ବାହାରଦା, ଦୁଧହଂସା, ସଦାନନ୍ଦପୁର, ବରୁଣଗଡିଆ, ଚକୁରାଇ, ଦରଡା, ଏଇ ସବୁ ଅଞ୍ଚଳ ଯୋଉ ତଳିଆ ଅଞ୍ଚଳ ପାଖାପାଖି ରହିଛି, ଏସବୁ ଅଞ୍ଚଳରେ ପ୍ରଥମେ ପାଣି ପଶିବ ଏବଂ ଯଦିଓ ଲୋକମାନଙ୍କର ଯୋଉ ଚାଷ ଜମି ପ୍ରଥମେ ତ ବେଶୀ ଯେହେତୁ ନିର୍ଭର କରନ୍ତି ଏ ଅଞ୍ଚଳର ଲୋକମାନେ ଚାଷ କରିକି ନିର୍ଭର କରନ୍ତି, ସେମାନେ ବେଶୀ କ୍ଷତିଗ୍ରସ୍ତ ହେବେ ଏବଂ ରାସ୍ତାଘାଟରେ ବି ମଧ୍ୟ ଯିବା ଆସିବାର ଯଦି ପାଣି ଜମିବାର ସମ୍ଭାବନା ରହିଛି, ଯଦି ଏଇଭଳି ଭାବରେ ପାଣି ବଢିବ, ସେ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ତତ୍ପର ରହିଛି। କାହିଁକି ନା ଯଦିଓ କୌଣସି ଜାଗାରେ କି ଯଦି ବନ୍ଧ ଭାଙ୍ଗୁଛି, ନଦୀର ବନ୍ଧ ଭାଙ୍ଗୁଛି, ସେ ପାଇଁ ମଧ୍ୟ
ଶମ୍ଭୁନାଥ, ବର୍ତ୍ତମାନ କ୍ଷେତ୍ରରେ ନଦୀର ଜଳସ୍ତର କେତେ ରହିଛି ଏବଂ କେତେ ବଢିବା ଆଶଙ୍କା ବର୍ତ୍ତମାନ ଉପୁଜୁଛି?
ନିଶ୍ଚିତ ଭାବରେ ସୋନାଲିନ, ଯୋଉ ବର୍ତ୍ତମାନ ସୁଦ୍ଧା ଜଳ ଯୋଉ ରହିଥାଏ ବିପଦ ସଂକେତ 5.50, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ରହିଛି 5.70, ଯୋଉ ଜଳ ପ୍ରବାହିତ ହେଉଛି ବର୍ତ୍ତମାନ 5.70। ୟା ମଧ୍ୟରେ ଯୋଉ ଆଶଙ୍କା କରାଯାଉଛି ଯେହେତୁ ଅଧିକ ଆହୁରି ବର୍ଷା ହେବ, କାହିଁକି ନା ଉପରମୁଣ୍ଡା ଯଦି ଆମେ କହିପାରିବା ନଦୀର ଉପରମୁଣ୍ଡା ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡା, ଚିତ୍ରଡା ଏସବୁ ଅଞ୍ଚଳରେ ଯାହାକି ପାଣିପାଗ ଜଳସେଚନ ବିଭାଗ ସହିତ ଆମେ ଯୋଗାଯୋଗ କରୁଥିଲୁ, ସେମାନଙ୍କର କହିବା କଥା ଅନୁସାରେ ଯୋଉ ରହିଛି ଯେ ପାଣି ବର୍ଷା ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ବର୍ଷା ଆହୁରି ଆଗକୁ ହବାର ଅଛି, ତେବେ ନିଶ୍ଚିତ ଭାବରେ ସୋନାଲିନ ତାଙ୍କର ଯୋଉ କହିବା କଥା ରହିଛି ଯେ ପାଣି ଧୀରେ ଧୀରେ ବଢିବ ଏବଂ ନଦୀରୁ ବି ଜଳ ବାହାରି ପାରେ ଏବଂ ବନ୍ୟା ଆସିବାର ଆଶଙ୍କା ମଧ୍ୟ ରହିଛି ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦଉଥିଲା ସୋନାଲି।
କିନ୍ତୁ ଶମ୍ଭୁନାଥ, ଯେଉଁ ଯେଉଁ ଅଞ୍ଚଳ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଯେଉଁ ଯେଉଁ ପଞ୍ଚାୟତ ବର୍ତ୍ତମାନ ଆଶଙ୍କା କରାଯାଉଛି କି ପାଣି ଘେରରେ ମଧ୍ୟ ଆଗକୁ ରହିପାରେ, କାରଣ ଆହୁରି 2 ଦିନ ବର୍ଷା ଲାଗି ରହିବ, ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ସେ ନେଇ ମଧ୍ୟ କିଛି ପ୍ରଶାସନିକ ସ୍ତରରେ କୌଣସି ବ୍ୟବସ୍ଥା କରାଗଲାଣି?
ନିଶ୍ଚିତ ସୋନାଲିନ, ଯୋଉ ଆମେ ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲୁ, ତହସିଲଦାରଙ୍କ କହିବା କଥା ଯୋଉ ରହିଛି ବେଶୀ କ୍ଷତିଗ୍ରସ୍ତ ହୋଇଥାଏ ଯୋଉ ମଥାନୀ, ବାହାରଦା, ଦୁଧହଂସା, ସଦାନନ୍ଦପୁର ଏଇସବୁ ଅଞ୍ଚଳ ଯେହେତୁ ନଦୀର ପାଖବର୍ତ୍ତୀ ଅଞ୍ଚଳ ରହିଛି, ଯଦି ପ୍ରଥମେ ପାଣି ବାହାରେ ତେବେ ଏସବୁ ଅଞ୍ଚଳରେ ପ୍ରଥମେ ପାଣି ପଶିବ। ଆଉ ଯୋଉମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କ ପାଇଁ କୋଉ ଭଳି ଭାବରେ ତହସିଲଦାରଙ୍କ କହିବା ଅନୁସାରେ ଯେ ତାଙ୍କ ପାଇଁ ଯଦି କୌଣସି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କ ଉଞ୍ଚା ସ୍ଥାନକୁ ନେଇଯିବା, ସ୍କୁଲର ବନ୍ଦୋବସ୍ତ କରାଯାଇଛି, ସେମାନଙ୍କୁ ସ୍ଥାନାନ୍ତରିତ କରାଯିବା ଏବଂ କୋଉ ଭଳି ଭାବରେ ଉଚ୍ଚ ସ୍ଥାନରେ ରହିବେ, ଭଲ ସୁରକ୍ଷିତ ଭାବରେ ରହିବେ, ସେସବୁ ମଧ୍ୟ ଯୋଉ ତହସିଲଦାରଙ୍କ କହିବା କଥା ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ କରାଯାଇଛି ଏବଂ କେମିତି ଲୋକ ଅସୁବିଧାର ସମ୍ମୁଖୀନ ନ ହେବେ ସେ ପ୍ରତି ବି ସେମାନେ ଧ୍ୟାନ ଦେବେ ବୋଲି ସମ୍ପୂର୍ଣ୍ଣ ଭାବରେ।
ବର୍ତ୍ତମାନ ବିପଦ ସଂକେତ ଉପରେ ଜଳକା ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ଆରମ୍ଭ ହେଲାଣି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।